ଖଜା ଦୋକାନୀକୁ ଉଠେଇ ନେଲା ପୋଲିସ, ଲୋକେ ବୋହି ନେଲେ ଖଜା। ପୁରୀ ବଡ଼ଦାଣ୍ଡରେ ଏମିତି ଏକ ନିଆରା ତଥା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବିଭିନ୍ନ ସୋସିଆଲ ମିଡ଼ିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି, ଦିନ ଦ୍ୱିପହରେ ବଡ଼ ଦାଣ୍ଡରେ ଥିବା ଏକ ଖଜା ଭର୍ତ୍ତି ପାତ୍ରରୁ ଲୋକମାନେ ଖଜା ବୋହି ନେଇଯାଉଛନ୍ତି। କିଏ ଦୁଇ ହାତରେ ତ ପୁଣି କିଏ ବ୍ୟାଗ୍, ଲୁଗା କାନି, ଯିଏ ଯେଉଁଥିରେ ପାଇଲା ଖଜା ବୋହି ନେଲା। ତେବେ ଶୁଣିବାକୁ ମିଳୁଛି, ପୋଲିସ କହିବା ପରେ କୁଆଡ଼େ ଲୋକମାନେ ମନ ଇଚ୍ଛା ଖଜା ବୋହି ନେଲେ। ହେଲେ ପୋଲିସ ଯେଉଁଠାରେ କାର୍ଯ୍ୟାନୁଷ୍ଠାନ ନିଏ, ସେଠାରେ ଯେଉଁ ସାମଗ୍ରୀ ଥାଏ ତାକୁ ଜବତ କରିଥାଏ। ହେଲେ ଜବତ ପରିବର୍ତ୍ତେ କିଭଳି ଲୋକମାନେ ଖଜା ବୋହି ନେଲେ ଏବଂ ପୋଲିସ କିପରି ଛାଡ଼ିଦେଲା, ତାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳୁଛି। ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇକି ଅନେକ ଏହାକୁ ବିରୋଧ କରୁଥିବା ବେଳେ ଅନେକ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହୁଛନ୍ତି। ତେବେ ଆସ ନଜର ପକାଇବା କିଛି ପୋଷ୍ଟ ଉପରେ। ସିଙ୍ଗାରୀ ଆଲୋକ ଖୁଣ୍ଟିଆ ଲେଖିଛନ୍ତି, ଭଗବାନ ଧର୍ମ କରିବାକୁ ଆସି ପୂଳେ ପାପ ମୁଣ୍ଡାଇ ନେଲେ। ଏଥିରେ ଆମ ବିକଶିତ ଭାରତ କ'ଣ ଗଢ଼ିବା ଲୋକଙ୍କ ମାନସିକତା ତ ବଦଳୁନାହିଁ। ସେହିଭଳି ସତ୍ୟ ପଟ୍ଟନାୟକ ଲେଖିଛନ୍ତି, ସେମାନେ ପୁରୀ ଭକ୍ତ ନେଇଗଲେ ଲେଖିବା ଭୁଲ ହେବ, ଚୋରମାନେ ପୋଲିସ ସହାୟତାରେ ନେଇଗଲେ। ପୁରୀ ହେଉଛି ସମସ୍ତ ଓଡ଼ିଆଙ୍କର ଜଗା ଦର୍ଶନର ସ୍ଥାନ। ସେଭଳି ବିଭୂତି ଭୂଷଣ ସାହୁ ଲେଖିଛନ୍ତି, ଆମ ଓଡ଼ିଶା ଗରିବ ଓଡ଼ିଶା, ଗରିବ ସରକାରଙ୍କର ଗରିବ ଜନତା। ସେହିଭଳି ଜ୍ୟୋତିରଞ୍ଜନ ପଟ୍ଟନାୟକ ଲେଖିଛନ୍ତି, ଠିକ୍ ହୋଇଛି, ବେଆଇନ ଭାବେ ବିକ୍ରି କରିବାର ଦଣ୍ଡ ଭକ୍ତ ଦେଲେ। ସେଭଳି ଦିଲ୍ଲୀପ ପଣ୍ଡା ଲେଖୁଛନ୍ତି, ଆମ ଓଡ଼ିଶାରେ ମାଗଣା ପାଇଲେ ପିଚୁ ମଧ୍ୟ ଗିଳିଦେବେ, ସେଥିପାଇଁ ଆମ ଓଡ଼ିଶା ନମ୍ବର 1 ଅଛି ମାଗଣା ଖିଆରେ। ସେଭଳି ଭାବେ ବାପି ଦାସ ଲେଖିଛନ୍ତି, ସମସ୍ତେ ମାଗଣା ସାମଗ୍ରୀ ପାଇଁ ଯେମିତି ଅପେକ୍ଷା କରିଥିଲେ, ଏହି ପ୍ରକାର କାର୍ଯ୍ୟକଳାପ ଚୋର ସହିତ ସମାନ। ସେପରି ଜ୍ଞାନରଞ୍ଜନ ଦାସ ଲେଖୁଛନ୍ତି, ହେଲେ ଶ୍ରୀକ୍ଷେତ୍ରରେ ଜଣଙ୍କର ଶ୍ରମ ଅର୍ଜିତ ଖଜାର ଲୁଟପାଟ ଅତ୍ୟନ୍ତ ନିନ୍ଦନୀୟ। ତେବେ ଘଟଣାକ୍ରମକୁ ଯଦି ଦେଖିବେ, ଗୁରୁବାର ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଜଣେ ବ୍ୟକ୍ତି ଖଜା ବ୍ୟବସାୟ କରୁଥିବା ବେଳେ ପୋଲିସ ବ୍ୟକ୍ତିଙ୍କୁ କାବୁ କରିଥିଲା। ବ୍ୟକ୍ତିଙ୍କୁ ଥାନାକୁ ନେଇଥିବା ବେଳେ ବ୍ୟବସାୟ ପାଇଁ ଆଣିଥିବା ଖଜା ରୋଡ ଉପରେ ଛାଡ଼ି ଦେଇଥିଲା। ଉକ୍ତ ଖଜାକୁ ଲୋକମାନେ ବୋହି ନେଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳୁଛି। Bureau report, UBC news.